ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଭିଡିଓକେ। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲକେ। ଆଉ ପୁରୁଣା ଭିଡିଓ ମାନେ ବି ଦେଖବେ, ମୋର୍ ବାବଦରେ ବହୁତ ଜିନିଷ ଜାନି ପାରବେ। ଆଉ ଆଗରୁ ମୁଇଁ ରେସିପି ମାନେ ବି ଛାଡୁଥିଲି, ସେଟା ମାନେ ବି ଦେଖି ପାରବେ। ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁରଦୁଟେ ସ୍ୱାଗତ। ତ ମୋର୍ ପାଖେ ଟ୍ରାଇପଡ ନାଇଁନ, ତ ହାତେ ଧରିକିରି ଆଜିରଟା ଭ୍ଲଗ ସୁଟ୍ କରୁଛେଁ। ତ ବେଶୀ ବେଲ ଗପସପ ନାଇଁ କରୁଁ। ବହୁତ ଜଣ କହିଥିଲେ ଡେଲି ଅପଡେଟ୍ ଦବ ବୋଲି, ଆଉ ମୁଇଁ ବି ଚାହିଁଲି, ହେଥିର୍ ଲାଗି ଆଜି ଫେର୍ ସାନ୍ଟେ ଭିଡିଓ ଅପଲୋଡ ମାନେ ସୁଟ୍ କରୁଛେଁ, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ସେୟାର କରମି। ପହିଲା ଜିନିଷ, ମୁଇଁ ବହୁତ ହିଁ ଠିକ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଆକାରରେ ଥିବେ। ପୁରାପୁରି ଷ୍ଟେ ମାନେ ଘରେ ରହୁନ୍ ଆଉ ନେଗେଟିଭ ରହୁନ୍, ମାନେ ଟେଷ୍ଟରେ ନେଗେଟିଭ ରହୁନ୍, ବାକି ଦିମାଗରେ ସବୁବେଲେ ପଜିଟିଭ ଜିନିଷ ଏକା ଭାବୁଥାଉନ୍। ତ ଆଜି କାଣା ସେୟାର କରମି? ଫାର୍ଷ୍ଟ ଜିନିଷ, ମୁଇଁ ଯେନ୍ଟା ସଜେଷ୍ଟ କରମି, ଏଜ୍ ଏ ୟୁଟ୍ୟୁବର ଆକାରରେ ଆପଣମାନଙ୍କୁ ଇନଫ୍ଲୁଏନ୍ସ କରୁଛେଁ କେତେଟା ଜିନିଷରେ, ତ ବତାମି। ଯଦି ନିଜକେ ଖରାପ ଲାଗୁଛେ ତ ପ୍ଲିଜ ଆଇସୋଲେସନରେ ପଲାବେ। ଆପଣଙ୍କର ଘରେ ଯଦି ସୁବିଧା ଅଛେ, ଯଦି ନାଇଁନ ତ ସାଙ୍ଗେ ସାଙ୍ଗେ ଟେଷ୍ଟ କରବେ। ଟେଷ୍ଟ କରବାକେ କେବେ ବି ପଛଘୁଞ୍ଚା ନାଇଁ ଦେବେ। ଅନନେସେସରି ନିଜର ମନେ ମନେ କେନ୍ସି ବି ମେଡିସିନ କାହାକେ ପଚରେ ଉଚରେଇକିରି, ଯେନ୍ମାନଙ୍କୁ କି ଆଗରୁ କରୋନା ହେଇଛେ ସେମାନଙ୍କୁ ପଚରେଇକିରି ନାଇଁ ଖାଇବେ। ଏଇଟା ମାନେ ସବୁ ୱାଇଜ ନାଇଁ ସେ। ଯଦି ହେନ୍ତା ଥିତା ବେଲେ ଡକ୍ଟର କାଏଁଥିର୍ ଲାଗି ଥିତେ, ଏତେ ସିଷ୍ଟମ କାଁ ଯେ ଡେଭଲପ କରା ହେଇଥିତା, ଏତେ ଜିନିଷ କାଏଁଥିର୍ ଲାଗି କରା ହେଇଥିତା? ସମସ୍ତେ ତ ନିଜର ମନେ ମନେ ମେଡିସିନ ଖାଇ ଦେଇଥିତେ। ମୁଇଁ ଆଗରୁ ବି କହିଛେଁ, କାଲିର ଭିଡିଓରେ ବି କହିଛେଁ, ମୋର୍ ନିଜର ଭଉଣୀ କୋଭିଡର ଡକ୍ଟର ଆଏ, ମୁଇଁ ଚାହିଁଥିତି ତ ତାକେ ମେଡିସିନ ପଚରେଇକିରି ଖାଇ ପାରିଥିତି। ମୋର୍ କାକା ଶ୍ୱଶୁର ଏହେଦେ ଅଛନ୍ ବହୁତ ବଡ଼ ଚାର୍ଜରେ ଏଇ କରୋନାର ଏକା, ତାଙ୍କୁ ପଚରେଇକିରି ଖାଇ ଦେଇ ପାରିଥିତି। ବଟ୍ ଦୁଇ ଜଣ ମତେ ସଜେଷ୍ଟ କଲେ, କାକାଙ୍କୁ ତ ନାଇଁ କହି ଆମେ, ବଟ୍ ମୋର୍ ଭଉଣୀ ବାର ବାର କହେଲା, ଆଇସୋଲେସନରେ ଅଛୁ, ବହୁତ ଭଲ କରିଛୁ, ବଟ୍ ଦିନେ ଆଉ ଭଲ ନାଇଁ ଲାଗଲା ବେଲେ ତୁ ଟେଷ୍ଟ ପହଲା କର, ତାପରେ ଯାଇକରି ମେଡିସିନ ଦେମି କହେଲା। ସେ ଚାହିଁଥିତା ଫଟକିରେ ମତେ ମେଡିସିନ ଦେଇ ଦେଇଥିତା। ବଟ୍ ଗୁଟେ, କାଣା କହେମି, ଗୁଟେ ପ୍ରପରଲି ଏଜୁକେଟେଡ ଲୋକଟେ କେଭେ ବି ସଜେଷ୍ଟ ନାଇଁ କରେ ହେନ୍ତେ ହେନ୍ତେ ମେଡିସିନ ଖାଇବାର୍ ଲାଗି। ତ ମୁଇଁ କହେମି କି ପ୍ଲିଜ ସେ ଜିନିଷଟା ନାଇଁ କରବେ। ଆଉ ଆଇସୋଲେସନରେ ରହବାର୍ ଲାଗି ଇଥିର୍ଲାଗି କହୁଛେଁ, ନିଜର ଫ୍ୟାମିଲିକେ ପହଲା ଦେଖବେ। ଆମକୁ ତ ହେଇଗଲା, ଯାହାକେ ହେଇଗଲା ହେଇଗଲା, ମତଲବ ନାଇଁ କାଏଁଥି ଲାଗି ହେଲା ଯେ କିଏ ଜାନିଛେ, ବାସ୍ ହେଇଗଲା ନା। ତ ଏହେଦେ ଆମନୁ କେନ୍ତା କରି ଆଉ କାନିକେ ନାଇଁ ଯିବା, ସେଟା ଆମେ ଟ୍ରାଏ କର୍ମା, ସେଟା ମେଜର ଜିନିଷ ଥିସି। ତ ଆମେ ଯାଇଛୁଁ ବାହାରକେ କେନ୍ କାମ ଗୁଟେରେ, ତ ଠିକ୍ ଅଛେ, ହେଇଗଲା। ତ ଘରକେ କେନ୍ତା କରି ଫେର୍ ଆଉ ନାଇଁ ଫੈଲିବା, ଆଉ କେନ୍ସି ଆଡ଼େ ଆମନୁ ନାଇଁ ଯିବା, ସେଟା ଟ୍ରାଏ କରବାରଟା ମେନ୍ ଜିନିଷ ଥିସି। ହେଥିର୍ ଲାଗି ଠିକ୍ ରହେବେ। ଆଉ ଆଜିର ଅପଡେଟ୍ ହଉଛେ କି ମୁଇଁ ଭାବୁଥିଲି ପଜିଟିଭ ରିପୋର୍ଟ ପଲେଇ ଆସଲା ମୋର୍, ଫେର୍ ବି ଗଭର୍ଣ୍ଣମେଣ୍ଟରୁ କିଛି ଇନିସିଏଟିଭ କେନ୍ତା ନାଇଁ ହେଲା ବୋଲିକରି। ତ ଆଜି ସକାଳୁ ସକାଳୁ ଗୋଟେ ଡକ୍ଟର ଜଣେ ଫୋନ କରିଥିଲେ ମତେ ବେଲପାହାଡ଼ ହସ୍ପିଟାଲରୁ। ତ ଆପଣଙ୍କର ପଜିଟିଭ ଆସିଛେ, ଆପଣଙ୍କର ନାଁ ଏଇଟା, ହଁ ହଁ କହିଲି। ଯଦି ବେଡ୍ ଦରକାର ହେବା କି ହସ୍ପିଟାଲାଇଜେସନ ହେବା ବେଲେ ମତେ ଏଇ ନମ୍ବରରେ କଲ୍ କରବେ ବୋଲିକରି। ତ ଲାଗଲା କି ସରକାର ବି କିଛିଟା କରୁଛେ। ନେକ୍ସଟ ଜିନିଷ, 2 ଘଣ୍ଟା ପରେ ଫେର୍ କଲ୍ ଆସଲା ଲଖନପୁର ଆମର ଯେନ୍ ଅଛେ, ଆମେ ଯେନ୍ ବ୍ଲକ ଅଣ୍ଡରରେ ଯାଏସୁଁ, ତ ସେମାନେ ଡାଟା ନେବାର୍ ଲାଗି, ମୋର୍ ଟୋଟାଲ ରେକର୍ଡ ନେବାର୍ ଲାଗି ଫୋନ କଲେ। ତାର 2 ଘଣ୍ଟା ବାଦ ଫେର୍ ଗଭର୍ଣ୍ଣମେଣ୍ଟର ଟିମ୍ ଗୁଟେ ଫୋନ କଲେ। କିଏ କହି ନାଇଁ ପାରେ, ମୁଇଁ ତ ଭିତରେ ଅଛେ, ମୁଇଁ ତାଙ୍କୁ ଭେଟି ନାଇଁ, କିଛି ନାଇଁ। ଆମର ପଡ଼ା ଆଡ୍ରେସ, ପ୍ରପର ଆଡ୍ରେସ ଘରର ପଚରାଲେ, ଘର ବାହାର ତକ୍ ପହଞ୍ଚିଲେ। ଆମର ଘର ଭିତରକେ ତ ଗାଡ଼ି ନାଇଁ ଆସେ ଜାନିଛନ୍, ତ ସେମାନେ ଛକେ ଠିଆ ଉଠିଲେ, ଯେନ କି ଆମେ ବି କାର ପାର୍କ କରସୁଁ। ଆଉ ସେନୁ ମୋର୍ ଲାଗି ସରକାର ନୁ ଆସିଗଲା ଇ ଗିଫ୍ଟ। ତ ଭିତରେ କାଣା କାଣା ଅଛେ ମୁଇଁ ନାଇଁ ଜାନି। ଏଇଟା ଆକ୍ଚୁଆଲରେ ମାନେ ପୁରା ଟୋଟାଲ ମୋର୍ ମେଡିସିନର କିଟ୍ ଅଛେ, ଯେନ୍ଟା କି ମତେ କୋଭିଡ ଟାଇମରେ ଖାଇବାର କଥା। ନାଇଁ ଫାଡ଼ବାର ତାଲି, ଫାଡ଼ମି ଏଇଟା। ଏତେ ଜଷ୍ଟ ଆସଲା।
ତ ଭାବଲି ପହିଲା କଥା ହେଇଦେସି, ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେସି। ହଁ, ତାର ସାଙ୍ଗେ ମତେ ସାର୍ଟିଫିକେଟ ବି ଆସିଛେ, ଯେନ୍ଟା କି ଆମର ଘରର ବାହାରେ ଲଗା ହେଇଛେ। 23 ତାରିଖ ଯେହେତୁ ପଜିଟିଭ ହେଲା, 23ରୁ 9 ତାରିଖ ଇ ଘରକେ କେହି ବି ନାଇଁ ଆସବେ ଇନ ମୋନାଲିସା ଦାସ ଯେ କି ପଜିଟିଭ ଅଛନ୍ ବୋଲିକରି। ହଁ, ମୋନାଲିସା ଦାସ ସବୁବେଳେ ପଜିଟିଭ ହେ, ମାଇଣ୍ଡରୁ ବି ପଜିଟିଭ ହେ। ତ କିଛି ନାଇଁ, ଠିକ ଅଛେ, ବହୁତ ଭଲ କଥା। ହଁ, ଆଉ ଗୋଟେ ଜିନିଷ, ଏଥିରେ ଯଦି ବି ଆପଣମାନଙ୍କୁ ହଉଛେ, ପଜିଟିଭ ହେଇ ବି ଯାଉଛେ, ଏଥିରେ କିଛି ଲୁକାବାର କଥା ନାଇଁ। ସେ ଉଲ୍ଟା ଯେତେ ପାରବେ ଯେନ୍ ଯେନ୍ ମାନଙ୍କର ସାଙ୍ଗେ କଣ୍ଟାକ୍ଟରେ ଆସିଥିବେ ସେମାନଙ୍କୁ ଜନେଇ ଦେବେ ଆଟଲିଷ୍ଟ, କି ସେମାନଙ୍କର ବି ଯଦି ଦିହି ତାଙ୍କୁ ୱିକ୍ ଲାଗଲା କି ଖରାପ ଲାଗଲା, ତ ସେମାନେ ବି ଯାଇକିନା ଆଟଲିଷ୍ଟ ଟେଷ୍ଟ କରବେ କି ଆଉ କିଛି କରବେ। ଆମେ ଜିନିଷ ଯେତେ ଲୁକାତେଲ ଯିମା ସେତେ ୱର୍ଷ୍ଟ ହେଇତେଲ ଯିବା। ଫାର୍ଷ୍ଟ ସିନାରିଓରେ ଦେଖୁନ୍, ମାନେ ଫାର୍ଷ୍ଟ ଯେନ୍ ଫେଜ୍ରେ ହଉଥିଲା ସମସ୍ତେ ଲୁକୁଥିଲେ, ଡରୁଥିଲେ, ତ ସେଟା ବହୁତ ଅଲଗା ଥିଲା। ଏହାଦେ ସମସ୍ତେ କହି ଦଉଛନ୍, ନାଇଁ ମୋର ପଜିଟିଭ ହେଲା, ମୋର ସାଙ୍ଗେ ଯେନ୍ ମାନେ କଣ୍ଟାକ୍ଟରେ ଆସିଛନ୍ ସେମାନେ ବି ଟେଷ୍ଟ କରୁନ୍। ମୋର କଥା କହେମି, ମୁଇଁ କାହାରି ସାଙ୍ଗେ ବି ହେନ୍ତା ବାହାରିଆ କାହାରି ସାଙ୍ଗେ କଣ୍ଟାକ୍ଟରେ ନାଇଁ ଆସି, ମୋର ଘରେ ଘରେ ହିଁ ଯାହା ଥିଲା। ଇଭିନ୍ ମୁଇଁ ତ ରମାନି ଘରକେ ବି ବହୁତ କମ୍ ଯାଏସି, ତ ବିଲକୁଲ ଯାଇ ନାଇଁ ହେ 4-5 ଦିନ ବି। ମାନେ ଯେନ୍ ଦିନ ମତେ ଖରାପ ଲାଗଲା ତାର ଆଗରୁ ବି ନାଇଁ ଯାଇ ମୁଇଁ ସହଜେ। ମୁଇଁ ହେନ୍ତେ କାହାରି କଣ୍ଟାକ୍ଟରେ ନାଇଁ ଆସି, ହେଥିର୍ଲାଗି ମୁଇଁ ସୋସିଆଲ ମିଡିଆ ମାନେ ମୋର ଯେନ୍ ଫେସବୁକ୍, ଇନଷ୍ଟା ଯାହା ବି ଅଛେ ସେଠି ପୋଷ୍ଟ ନାଇଁ କରି। ହଁ, ବଲାଙ୍ଗୀରରେ ଯଦି ରହୁଥିତି ବୋଲେ ସିଓର କରିଥିତି, କାରଣ ବଲାଙ୍ଗୀରରେ ମୁଁ 50 ଲୋକର ସାଙ୍ଗେ ବୋଧେ ମିଶିଥିତି, ତ ହେଥିର୍ଲାଗି ନାଇଁ କରି। ଆଉ ଫିଟ୍ ଅଛେ, ଟିକେ ଫିଟ୍ ତ କହି ନାଇଁ ପାରେ, ଟିକେ ୱିକନେସ୍ ଲାଗୁଛେ, ଆଉ ଦିହି ଗୋଡ଼ ହାତ ବହୁତ ପେନ୍ ହଉଛେ, ହେତ୍କି ହିଁ, ଆଉ କିଛି ନାଇଁ। ଆଉ ଆପଣମାନେ ବହୁତ କେୟାର ଦେଖାଲେ, ବହୁତ ଗୁଡ୍ ୱିଶେସ୍ ଦେଲେ, ସେଥିର୍ଲାଗି ବହୁତ ଧନ୍ୟବାଦ। ବହୁତ ଜଲ୍ଦି ଠିକ୍ ହେମା ଆଉ ବାହାରକେ ଯିମା ଆଉ ତାପରେ ଭ୍ଲଗିଂ କର୍ମା। ମୁଇଁ ଇନ କେନ୍ତା ଚଲୁଛେଁ, କେନ୍ତା ଖାଉଛେଁ, କାଣା କାଣା ସାମାନ ମୋର ସବୁ ସେପାରେଟ୍ ଅଛେ, ଇତାର ଗୋଟେ ଭ୍ଲଗଟେ ବନାମି ବୋଲୁଛେଁ। ବାକି ଆଜି ଆକ୍ଚୁଆଲି ସକାଲୁ ବିଲକୁଲ ବି ଭଲ ନାଇଁ ଲାଗଲା, ଟିକେ 2 ବଜେ ତକ ଟିକେ ବହୁତ ଅନିଜି ଲାଗଲା, ତ ହେଥିର୍ଲାଗି କିଛି ସୁଟ୍ କରି ନାଇଁ ପାରି। ଦେଖମି, ସବୁ ସେପାରେଟ୍ ଅଛେ, ମୋର୍ ପାନିଆ ଦର୍ପଣ ସବୁ ଅଲଗା ଅଲଗା ପଲେଇ ଆସିଛେ। ତ ଭଲ ଲାଗୁଛେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ, କମେଣ୍ଟ ବି ଆସୁଛେ। କାଢ଼ା ପିଇବାର୍ ଲାଗି ସମସ୍ତେ କହିଛନ୍, ସେଟା ବି ପିଉଛେଁ। ଆଉ ଗରମ ପାଣି ତ ନାଇଁ ପିଇବାର୍, ବଟ୍ ନର୍ମାଲ ପାଣି ପିଉଛେଁ। ଆଉ ଉପରେ ମହାପୁରୁ ସେଟା ଗରମ କରିଦେଇଥିସନ୍ ଟାଙ୍କିରେ, ଆଉ ତାପରେ ଏକ୍ୱାଗାର୍ଡରେ ଆସିଲା ପରେ ସେଟା ହେନ୍ତେ ଉଷୁମ ଏକା ରହୁଛେ, ତ ହେଟା ପିଉଛେଁ। ନେକ୍ସଟ ଜିନିଷ ହେଲା ଇନହେଲ୍ କରବାର୍ ଲାଗି ସମସ୍ତେ କହିଥିଲେ, ବହୁତ ଜଣ କହିଥିଲେ ଭାପ ନେବାର୍ ଲାଗି, ସେଟା ବି ନଉଛେଁ। ବାବୁ ଆଜି ମେସିନଟା ବି ନେଇ ଆସିଛନ୍, ଇନହେଲର ମେସିନଟା। ଏଟା ବି ଆନି ଦେଇଛନ୍, ତ ଏତାର କାମ ବି ଚାଲିଛେ, ଗାର୍ଗଲିଂ ବି ଚାଲିଛେ, ସବୁ ଜିନିଷ ଚାଲିଛେ ଅଛେ। ଆଉ ଫୋନରେ ଗପସପ ବି ଚାଲିଛେ, ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ ସବକର ସାଙ୍ଗେ ଭିଡିଓ କଲ୍ ବି ଚାଲିଛେ, ଆପଣମାନଙ୍କର ସାଙ୍ଗେ ବି କଥାବାର୍ତ୍ତା ଚାଲିଛେ। ମୁଁ କମେଣ୍ଟର ରିପ୍ଲାଏ ନାଇଁ ଦେଇ ପାରବାର୍ ତାଲି, ଟ୍ରାଏ କରମି ଦେମି, କାରଣ କାଲି ରାତି ଜଲ୍ଦି ଶୋଇ ପଡିଲି, ଟିକେ ଅନିଜି ଲାଗଲା ବୋଲିକରି। ତ ଆଜି ଟ୍ରାଏ କରମି ସବୁ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି। ତ ଏତ୍କି ହିଁ ଥିଲା ବ୍ଲଗ ଆଜି, ଡିଟେଲ ଯାହା ଯାହା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଟ୍ରାଏ କରମି ସବୁଦିନ କିଛି ନା କିଛି ସେୟାର କରବାର୍ ଲାଗି। ଆଉ ଘା କହେମି, ବିଲକୁଲ ଚିନ୍ତା ନାଇଁ କରବେ, ବସ୍ ପ୍ରେ କରବେ ମୁଇଁ ଠିକ୍ ହେଇଯାଏସି ବୋଲିକରି, ଆଉ ଆମର୍ ବ୍ଲଗ ଯେନ୍ତା ଥିଲା ଫେର୍ ହେନ୍ତା ଷ୍ଟାର୍ଟ ହେଇଯିବା ବୋଲି। ତ ଘରେ ରହୁନ୍, ନେଗେଟିଭ ରହୁନ୍, ପଜିଟିଭ ଭାବୁନ୍ ଆଉ ସେଫ୍ ରହୁନ୍। ଆମେ ସେଫ୍ ରହମା ବୋଲେ ଆମର ଫ୍ୟାମିଲି ବି ସେଫ୍ ରହିବେ। ରହିଲି, ଜୁହାର। ମୁଇଁ ଯେନ୍ ଦିନ ନିଜକେ ଆଇସୋଲେସନରେ ରଖଲି ଆଉ ଟେଷ୍ଟ ନାଇଁ କରିଥାଇ ତାଲି, ତାର ଆର ଦିନ ସେତ୍କି ଦିନ ତକ୍ ବାବୁ ଟିକେ ଟିକେ ଭିତରକେ ଆସୁଥିଲେ, ଦୁରିଆରୁ କଥା ଲାଗୁଥିଲେ, ବେଡକେ କେହି ନାଇଁ ଛୁଉଁଥାଇ, କିଛି ନାଇଁ କରୁଥାଇ। ଆଉ କେଶୁ ବି ଟିକେ ଟିକେ ପଶି ଆସୁଥିଲା ଭିତରକେ, ବାକି ଦୂରେ ଥାଇକିନା ମୋର୍ ସାଙ୍ଗେ କଥା ଲାଗୁଥିଲା। ସେତେବେଳେ ତ ତାକେ ନାଇଁ କହିଥାଇ କେହି କିଛି କି ମା କେ କରୋନା ହେଇଛେ ବୋଲି। ଏହାଦେ କହିଲା କେ ସେ ହେନ୍ଥେ ଦୂରେ ହିଁ ରହୁଛେ। ତ ସେ ଦିନର ସେ ଏକ୍ସପିରିଏନ୍ସଟା ମୁଇଁ ଗୋଟେ ଭିଡିଓ ସୁଟ୍ଟେ ଯେତେବେଳେ ସେ ମୋର୍ ସାଙ୍ଗେ କଥା ଲାଗୁଥିଲା କରିଥିଲି। ଆଉ ସତ୍ କଥା କହେମି, ଲିଟରାଲି ସେ ଭିଡିଓ ସୁଟ୍ କଲାବେଲେ ମୁଇଁ କାନ୍ଦି ପକେଇଥିଲି, ମୋର୍ ଆଖିରୁ ଲୁହୁ ବାହାରି ଯାଇଥିଲା। ଲାଗଲା ବେମାରଟା ନିଜର ଲୋକନୁ କେତେ ଦୂର କରିଦେଲା, ଆଉ ଆମେ ଚାହିଁକିରି ବି ଆମ ନିଜର ଲୋକକୁ ନା ଛିଁ ପାରୁଛୁ, ନା ଧରି ପାରୁଛୁ, ନା ହଗ୍ କରି ପାରୁଛୁ, ତ ନା କିଛି କରିପାରୁଛୁ। ତ ବହୁତ ଖରାପ ଲାଗିଥିଲା ସେ ମୁମେଣ୍ଟଟା। ଏହା ତ ଧୀରେ ଧୀରେ ସେ ଫେଜ୍ ଗଲାନ। ଏହା ତ ଲାଗୁଛେ କି ଯାହା ବି ହଉଛେ ଠିକ ହଉଛେ, ଦୁରିଆ ରହିଯିମି କେନ୍ ଦୂରକେ ପଲାମି ଭେଲ ଫେର୍ ତ ବ୍ୟାକ୍ କର୍ମି ଠିକ ହେଇକିରି। ବାକି ସେ ଟାଇମ୍ରେ ବହୁତ ଖରାପ ଲାଗିଥିଲା। ତ ସେ କ୍ଲିପ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଟିକେ ଦେଖିବେ କେସୁ କେନ୍ତା କଥା ଲାଗ୍ସି ଯେ। ଆଉ ତ ତାର କିଛି ସୁଟ୍ କରି ନାଇଁ ପାରବାର୍, ଯେନ୍ଟା ଅଛେ। ଆପଣମାନେ କହେସନ୍ ସବୁଦିନ ଭିଡ଼ିଓରେ ତାକେ ଆନବାର୍ ଲାଗି, ଏହେଦେ ତ ଆନି ନାଇଁ ପାରେ। ତ ଯେନ୍ ଗୁଟେ ଦୁଇଟା କ୍ଲିପ୍ ରଖିଛେଁ, ସିଓର ସେଟା ସେୟାର କରମି।
ମା।
ଓ।
କଣ କହିଲ?
ତୁଇ କଣ କହୁଛୁ?
ମୁଇଁ ତ
କେବେ ଠିକ୍ ହେବ ବଲ ମାକେ।
କେବେ ଠିକ ହେବ?
କେ ଜାନେ ବାପା।
ତମେ ତ ସବୁଠି ଚକୋଲେଟ ବାଲା ଉଛ ନାଇଁ କହ, ସେଥିଲାଗି ନାଇଁ ଠିକ ହୁଅ।
ତୁ ମତେ ଦଉଛୁ?
କିଣି କରି ଆନମି କାଲି। ଚକୋଲେଟ ବାଲା ଉଛ କେବେ ନାଇଁ ଖାଅ। ଚକୋଲେଟ ବାଲା ଉଛ ଆନମା ମା ଲାଗି।
ମାକେ କହ ଜଲ୍ଦି ଠିକ୍ ହବ, ମତେ ଶୁଏଇ ଦବ ବଲ।
ଠିକ ହେବ, ଆମର ଶୁଆବ। ଠିକ ଅଛି?
ମୁଇଁ ଆଉ 2 ଦିନ ବାପାର ସାଙ୍ଗେ ଶୋଇବି ବଲ।
ସେ 2 ଦିନ ପରେ ମାମା ଦାଦା ତୁମରେ ଶୁଇବେ।
ତାପରେ କେନ ଶୋଇବୁ?
ତମେ ଠିକ ହେଲେ ମୁଇଁ ତମର ପାଖେ ଶୋଇମି। ଆଉ ଯେନ୍ତା ଠିକ ହେଇଛେ, ହେନ୍ତା ତମେ ବି ଠିକ ହେଇଛ। ଠିକ ଅଛି? ଚକୋଲେଟ ଉଠେ ଆନବା। ଆଚ୍ଛା, ଆଚ୍ଛା।
କାଲି। ଆଜି ଲକଡାଉନ, ରାତିରେ କେନ୍ ଦୁକାନ ଖୋଲା ଥିବା? ତୁଇ ଭୁଲି ଯାଇଥିଲୁ ନା?
ସରି।
କେନ୍ ଏଇଟା ଶିଖିଲୁ ନା ମୋର? ମାକେ ଖୁଜା ଲାଗଲା ନା ବେଟା? ହେଁ? ମାକେ ଖୁଜା ଲାଗୁଛେ?
ନାଇଁ, ମା ଅଛନ୍, ଖୁଜା କେନ୍ତା ଲାଗଲା? ମା ଅଛନ୍, ଜାନିଛେ।
ମାର ହାତ ଖୁଜା ଲାଗୁଛେ?
ମାର ହାତ ତ ଅଛି, ଦୁଇଟା ଦୁଇଟା ଅଛି।
ଦୁଇଟା ଦୁଇଟା ଅଛି।